ଆମ ତ ଘର ମିଳୁନଥିଲା, ତ ରାସ୍ତାରେ ଆମେ ବୁଲୁଥିଲୁ, ତ ଆମ ସହିତ ଜଣେ ସାଙ୍ଗ ଦେଖା ହେଇଗଲାଣି। ଦେଖିଦିଅନ୍ତୁ ଏଇଟା କିଏ କିଏ?
କଣ ମଣିଷ? ଏଇ ପଞ୍ଚୁ ଭାଇ କୁଆଡା?
ଶଳା ମାରେ, ହଁ, ଶଳା ମାରେ।
ରେଡି ରଖିଛନ୍ତି।
ଏଇ ତ ଶଳା ମାରିଛି ରେ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଥିବି ଆପଣମାନେ ବହୁତ ଭଲରେ ଥିବେ ଆଣ୍ଡ ମୁଁ ବି ବହୁତ ଭଲରେ ଅଛି। ତ ଆପଣମାନଙ୍କ ପାଇଁ ନେଇକି ଆସିଛି ଫ୍ରେଶ୍ ବ୍ଲଗ୍। ତ ଆଜି ଆମେ ଯାଉଛୁ ଢେଙ୍କାନାଳ, ଏଥିପାଇଁ କି ଗୋଟେ ସାଙ୍ଗର ଦିଦିର ମ୍ୟାରେଜ୍ ଅଛି, ତ ସେଠି ବିଶେଷ ଆମକୁ ଡାକିଛନ୍ତି। ଆମେ ସାଙ୍ଗମାନେ ସବୁ ମିଶିକି ଯିବା। ତ ଚାଲ ଏଇନା ସମ୍ବିତ ଘରଟିକି ଯିବା, ତ ଘରଟି ତାକୁ ଉଠେଇକି ଆମେ ଯିବା ଏଇନା ଢେଙ୍କାନାଳ। ଚାଲ ବାହାରିବା। ମୁଁ ଆସିକି ସମ୍ବିତ ଘରଟି ପହଞ୍ଚି ଯାଇଛି, ତ ସମ୍ବିତ ଆସିଲେ ଏଠୁ ବାହାରିବା। ତ ଦେଖିପାରୁଥିବେ ଇଏ ଭାଇଙ୍କ ଗାଡ଼ି ଡସ୍କି ରାଇଡ଼ର, ତ ସେ ଆସୁ ଯିବା। ଆଉ ସମ୍ବିତ ଆମ ଭାଇ ଆସିଲେଣି, ତ ଯିବା ଏଇନା ବାହାରିବା। ତ ଯିବା ତ ଏଇନା?
ଯିବା ଯିବା, let's go.
ଚାଲ ବାହାରିବା। ବର୍ତ୍ତମାନ ଆମେ ବାରଙ୍ଗଟି ଆସିକି ପହଞ୍ଚି ଯାଇଛୁ। ତ ଏଠି ଆମର ଦେଖିପାରୁଥିବେ ଗାଡ଼ି ଏଠି ରଖିଦେଇଛୁ, ତ ଏଠି ଆମେ ଟିକେ ପାଣି ପିଇବା ପାଇଁ ରହିଛୁ। ତ ଏଇଠୁ ବାହାରିବା ଏବେ। ଭାଇ, ଗୋଟେ ପାହାଡ଼ଟା ଦେଖିପାରୁଥିବେ ଭାଇ, ମସ୍ତ ଲାଗୁଛି। ଆଉ ଏଠି ଦେଖିପାରୁଥିବେ ଅନୁଗୁଳ ଏପଟେ 65, କାମାକ୍ଷାନଗର ସମ୍ବଲପୁର 227। ଆମେ ଏବେ ଢେଙ୍କାନାଳ ପାଖାପାଖି ଆସିକି ପହଞ୍ଚିଗଲୁ। ତ ଫାଇନାଲି ଆମେ ଏବେ ଆସିକି ଢେଙ୍କାନାଳ ବାଇପାସ୍ ଆସିକି ପହଞ୍ଚିଛୁ। ଏଠି କାମ ଚାଲିଛି ଭାଇ, ଧୂଳି ଚାରିଆଡ଼େ ଭାଇ, ଟ୍ରକ୍ ମାଳ ମାଳ ଧୂଳି ଚାରିଆଡ଼େ। ତ ପାହାଡ଼ ଗୁଡ଼ା କେମିତି ଲାଗୁଛି?
ପାହାଡ଼ ଗୁଡ଼ା ବ୍ୟୁଟିଫୁଲ ଲାଗୁଛି, ଭ୍ୟୁ ଏକଦମ ବଢିଆ ଅଛି।
ହଁ, ବ୍ୟୁଟିଫୁଲ।
ଆଉ ସୁନ୍ଦର ଲାଗୁଛି, ପାହାଡ଼ ଗୁଡ଼ା ବହୁତ ସୁନ୍ଦର ଲାଗୁଛି।
ତାକୁ ବ୍ୟୁଟିଫୁଲ।
ଦେଖା ଦେଖା, ପାହାଡ଼ ଦେଖା ଏପଟେ।
ତ ଏପଟେ ପାହାଡ଼ ଦେଖନ୍ତୁ, ଏଇଟା ହେଲା ପାହାଡ଼, ଏପଟେ ହେଲା ପାହାଡ଼, ସିଧା ପାହାଡ଼ ଦେଖିପାରୁଥିବେ। ତ ଚାଲ ଏଇଠୁ ବାହାରିବା, ଲେଟ୍ କରିବାନି, ଲେଟ୍ ହେଲାଣି ବହୁତ।
ବହୁତ ଧୂଳି।
12:30 ଆସିକି ହେଲାଣି, ତ ଚାଲ ବାହାରିବା। ସେ ଭାଇ, ରାସ୍ତା ବି ଏଠି ବହୁତ ଖରାପ, ଗହଳି ତ ଯେମିତି ଅଛି, ରାସ୍ତା ବି ବହୁତ ଖରାପ, ଧୂଳି ତ ମାନେ କୁହନି। ଆମେ ଯଦି ଧଳା ସାର୍ଟ ପିନ୍ଧିକି ଆସିଥାନ୍ତୁ, ଦେଖନ୍ତୁ ସାମ୍ନାରେ ଦେଖନ୍ତୁ ଧୂଳିଟା କେମିତି ହେଉଛି। ଆମେ ଯଦି ଧଳା ସାର୍ଟ ପିନ୍ଧିକି ଆସିଥାନ୍ତୁ, ସେ ନାଲି ମାଟି ହେଇକି ଯାଇଥାନ୍ତା। ଧୂଳି ଦେଖନ୍ତୁ, ଧୂଳିଟା ଦେଖନ୍ତୁ। ଆଜି ଗୋଟେ ବାହାଘର ବି ଚାଲିଛି, ପୁରା ଧୁମଧାମରେ ବାହାଘର ଚାଲିଛି।
ହଁ, ଏଇଠି ଦେଖନ୍ତୁ ଆପଣମାନେ, ବାହାଘର ଚାଲିଛି ଏଠି, ରାସ୍ତା ମଝିରେ ନାଚୁଛନ୍ତି ଏପଟେ। ଦେଖିପାରୁଥିବେ, ମସ୍ତ ଭ୍ୟୁ।
ଭିଉଟା କେମିତି ଲାଗୁଛି ଆପଣମାନେ କମେଣ୍ଟ ବକ୍ସରେ ଜଣାନ୍ତୁ, ଭିଉଟା କେମିତି ଲାଗୁଛି। ଗାଡ଼ି ପାର୍କ କରିଦେଇଛୁ, ଆମେ ଆସିଯାଇଛୁ ଗୋଟେ ଗିଫ୍ଟ ଦୋକାନକୁ। ତ ଗିଫ୍ଟ ନେଇକି ଏଠୁ ବାହାରିବା। ତ କ'ଣ ଗିଫ୍ଟ ନେଉଛୁ ଆପଣମାନଙ୍କୁ ଦେଖି ଦେଖନ୍ତୁ। ଗୋଟେ ସେକେଣ୍ଡ ଭାଇ, ଗିଫ୍ଟ ଦେଖିବ। ହଁ। ତ ଦେଖିପାରୁଥିବେ ଆମେ ହେଲୁ ରାଧାକୃଷ୍ଣଙ୍କ ଫ୍ୟାନ୍। ତ ଏଇଟା ପ୍ୟାକ୍ କରିଦିଅ।
ଆଉ କଣ ଦେଖିବି?
ଆପଣମାନେ ଏଠୁ କିଛି ସାଇବିରି, ଢେଙ୍କାନାଳ ସାଇବିରିରୁ ଯଦି ଆପଣମାନେ କିଛି ଗିଫ୍ଟ କିଣିବାକୁ ଚାହୁଁଛନ୍ତି, ତ ଏଇ ଦୋକାନକୁ ଆସିକି କିଣିପାରିବେ। ରାସ୍ତା ସାଇଡ଼୍ରେ ଡାହାଣ ପଟେ ହିଁ। ଭଲ କୋଅପରେଟ୍ କଲେ ଭାଇ ଆମକୁ, ତ ଭାଇଙ୍କୁ ବି ଧନ୍ୟବାଦ ଜଣେଇ ଦେଇଛୁ ଆମେ। ତ ଆମେ ଗୋଟେ ଗିଫ୍ଟ ଆଣିଛୁ, ତ ପଳେଇବା ନା, ଚାଲ। ଆମେ ଏଇଠି ରାସ୍ତାରେ ବୁଲୁ ବୁଲୁ, ଆମ ତ ଘର ମିଳୁନଥିଲା, ତ ରାସ୍ତାରେ ଆମେ ବୁଲୁଥିଲୁ, ତ ଆମ ସହିତ ଜଣେ ସାଙ୍ଗ ଦେଖା ହେଇଗଲାଣି। ଦେଖିଦିଅନ୍ତୁ ଏଇଟା କିଏ କିଏ?
କଣ ମଣିଷ? ଲାଜ ଲାଗୁଛି, ସେଇଥିପାଇଁ ଏମିତି ହଉଛି।
ଓ, ଲାଜ ଲାଗୁଛି? ଆରେ ଲାଜ ବାଜ କିଛି ନାହିଁ, ଏଇଟା ହେଲା ପୁଅ ମାନେ ଝିଅ ପିଲାଙ୍କ ଗୋଟେ ଆଟିଟ୍ୟୁଡ, ଲାଜ ନଥାଏ।
ନୁହଁ।
ଆଉ କଣ?
ଆଟିଟ୍ୟୁଡ ଟାଇପ୍ସ।
ଆଉ କଣ?
ଆଉ ନା, ଚାଲ ଦଉଛି, ରୁହ ତମକୁ।
ହଁ, ଚାଲ। ଏଇନା ଆମେ ଯାଇକି ଫଟୋ ସବୁ ଉଠେଇ ସାରିଲୁଣି। ତ ଆସିକି ସବୁ କାର୍ଯ୍ୟ ଫାର୍ଯ୍ୟ ଖିଆ ପିଆ ସବୁ ସରିଲାଣି। ତ ଏବେ ବରଯାତ୍ରୀ ଆସିଲେଣି, ତ ଚାଲ ଯିବା। ବରଯାତ୍ରୀ କେମିତି କ'ଣ ଡ୍ୟାନ୍ସ ହେଉଛି ଆପଣମାନଙ୍କୁ ଦେଖୁଛି, ତ ଭିଡ଼ିଓ ରୁହନ୍ତୁ। ସାମ୍ନାରେ ଚାଲିଛି ତାଙ୍କ ପ୍ରସେସନ୍, ତ ଯିବା।
ବାହାଘର ବି ହବ।
ୟେସ୍, ଆଗରୁ ଭିଡ଼ିଓ ଚାଲିଛି।
ମେନ୍ ଲୋକ ଯିଏକି ସୋନାଲି ଆମକୁ ଏଠି ଇନଭାଇଟ୍ କରିଛନ୍ତି। ତ ତମ ଦିଦିଙ୍କ ମ୍ୟାରେଜ କେମିତି କ'ଣ, ଏକ୍ସାଇଟମେଣ୍ଟ କେମିତି କ'ଣ?
ରୁହ, ମତେ କୁହନି।
କେତେ ଖାଲି ଏମିତି ଏକ୍ସାଇଟମେଣ୍ଟ କେତେ?
ମୋର ତ ବହୁତ ସାରା ଏକ୍ସାଇଟମେଣ୍ଟ, କାହିଁକିନା ଯାହାହେଲେ ମୋ ବଡ଼ ଦିଦି, ଗୋଟେ ବୋଲି ଭଉଣୀ ମୋର।
ହଁ।
ଅବଭିୟସଲି ଏକ୍ସାଇଟମେଣ୍ଟ ତ ରହିବ।
ହଁ, ଆଖି ମାରିଦେଲା, ଆଖି ମାରିଦେଲା। ଶଳା ବିଦା କେମିତି ମାରିବୁ? ଶଳା ବିଦା କେମିତି ମାରିବୁ? ଶଳା ବିଦା ଏମିତି ମାରିବୁ ମୁଣ୍ଡକୁ, ମୁଣ୍ଡକୁ।
ଏ ଯୋଉ ଦିଦି ମୁଣ୍ଡ ପିଠି ମାରି, ଆମେ ଜାଣୁ କେମିତି ମାରିବ।
ନା, ତୁ ବାଡ଼ାନି।
ତାକୁ ମାରିଲେ ଶଳା ବିଦା।
ତାକୁ ମାରିକି ଦେଖା, ତାକୁ ମାରିକି ଦେଖା। କେମିତି ବାଡ଼େଇବୁ?
ସେ ହବ ଭାଇ ପରା, ସେ ଭାଇ ତାକୁ ମାରନ୍ତି କି ତାକୁ ନାହିଁ।
ଏଇ ପଞ୍ଚୁ ଭାଇକୁ ବାଡ଼ା। ଦେଖିଆ ଶଳା କେମିତି ବାଡ଼େଇବୁ?
ଶଳା ବିଦା ମାରେ, ହଁ, ଶଳା ବିଦା ମାରେ।
ପିଟିବା ରେଡି ରଖିଛନ୍ତି।
ଏଇ ତ ଶଳା ବିଦା ମାରିଛି ରେ।
ହେଲା ତ।
ଏଇଠି କେତେ ଭଲ ଜିନିଷ।
ସ୍କୁଲ ଯିବୁନି କାଲି? କାଲି କଣ?
କଣ, କାଲି କାହିଁ ସ୍କୁଲ ଯିବୁନି? ଆରେ, କାଲି କାହିଁ ସ୍କୁଲ ଯିବୁନି?
କାଲି କଣ ସ୍କୁଲ ଯିବୁନି?
ସବୁଦିନ ଭୋଜି।
ସବୁଦିନ ଭୋଜି।
ଆଉ ତୋ ଭୋଜି କେବେ ହବ? ତୋ ଭୋଜି?
ମୋ ବାଜି ରଜରେ।
ହୁଁ। କଣ?
ରଜରେ।
ରଜରେ।
ପଛରେ।
ପଛରେ?
ବଡରେ।
ବଡ।
ବଡରେ, ବାପରେ।
ବଡରେ। ହଁ, ବଡ ଆକାରରେ ହବ।
ହଉ, ଆସ ଆସ।
ଏତେ।
ହଁ, ତମକୁ ଡାକିବି, ତମେ ଆସିବ?
ଏଇ
ତମେ ଆଇବ?
ଡାକିଲେ ଆଇବୁ।
ତମକୁ ଡାକିବି?
ଏଇଠି ତମେ ରହିବ ମତେ।
ହଁ, ଏ ଚାଲିଲା। ଏବେ ଆମର ଯିବାର ସମୟ ହେଇଯାଇଛି। ତ ଭାଇମାନେ ଆମକୁ ବହୁତ କୋଅପରେଟ୍ କଲେ। ତ ସୋନାଲିକୁ ବି ବହୁତ ବହୁତ Thanks
ଆବେ ମତେ ଦେଖାଯାଉନି ଯିବି।
ମୋ ତରଫରୁ ବହୁତ ବହୁତ ଧନ୍ୟବାଦ, ତମେ ଆସିଲ, ବହୁତ ଖୁସି ଲାଗିଲା ମତେ।
ଆମକୁ ଏଠିକି ଡାକିଥିବାରୁ। ହଁ।
ବହୁତ ଖୁସି ଲାଗିଲା।
ଆରେ ହଁ, ମୁଁ ତ ଶୀତରେ ଥରେ ଥରେ ଯିବି, ତୁମେ ତ ଜ୍ୟାକେଟ ଆଣିଛ, ପିନ୍ଧିବ ଆଉ କଣ।
ଆଉ ସମ୍ବିତ, କ'ଣ କହିବାକୁ ଚାହୁଁଛୁ ସୋନାଲି ବିଷୟରେ? ତ ଦେଖନ୍ତୁ, ମୁଁ ଜ୍ୟାକେଟ୍ ଆଣିଛି କିନ୍ତୁ ସେ ଜ୍ୟାକେଟ୍ ଆଣିନି। ତ ସିଏ ନାମଟା ନବ। ତ ଆପଣମାନେ କେମିତି ନାମଟା ସିଏ ନବ, ମୁଁ ଆପଣମାନଙ୍କୁ ଦେଖେଇବି। ଠିକ୍ ଅଛି।
ଷ୍ଟିଲ୍ ବଡି କିଛି ହବନି।
ଷ୍ଟିଲ୍ ବଡି ସବୁ, ଷ୍ଟିଲ୍ ସବୁ ଛାଡ଼ିବ ଆଜିର।
ଜିମ୍ ବୟ।
ଜିମ୍ ବୟ ବି ଆଜି ଛାଡ଼ିବ, କିଛି କାମ ଦବନି ଆଜି, କିଛି କାମ ଦବନି। ତ ଚାଲ ଏଇଠୁ ଯିବା।
ହଁ, ବାଟରେ ଗୋଟେ ଛାଡ଼ କହିବି।
ବାଏ।
ଧନ୍ୟବାଦ।
ଟାଟା।
Nice to meet you. ଦେଖା ହେବା ପରେ। ଆସ ଭୁବନେଶ୍ୱର ଆସ ସବୁ, ଗୋଟେ ଯିବା କୁଆଡ଼େ ବୁଲାବୁଲି କରିକି ଆସିବା।
ଭାଇ, ଦେଖା ହବା ଆଉ ଆସ। ଇଏ ତ ଆସିବ।
କୁଣ୍ଢେଇ ପକା, କୁଣ୍ଢେଇ ପକା।
ମୁଁ ତ ଡେଲି ଦେଖିବି ଆଉ।
ହଁ, ସିଏ ତ ଡେଲି ଦେଖୁଛନ୍ତି ଆମ ଲୋକ ଆଉ।
ମୁଁ ଡେଲି ଦେଖୁଛି।
ଆସ, କୁଆଡ଼େ ଗୋଟେ ବୁଲିବାକୁ ଯିବା। ତ ଚାଲ, ଆପଣଙ୍କୁ ଆମ ରାସ୍ତାରେ ମୁଁ ଦେଖାଉଛି। କରୁଥିବେ ଭାଇ, ଥଣ୍ଡା ହେଭି ଜୋର ଲାଗୁଛି। ସଙ୍ଗୀତ ଆମର ଜ୍ୟାକେଟ୍ ଆଣିନି ଭାଇ, କ'ଣ କରିବା, ଏ ଥଣ୍ଡାରେ ଯିବାକୁ ପଡ଼ିବ, ଧୀରେ ଧୀରେ ଯିବା। ଆଉ ଦେଖିପାରୁଥିବେ ଆପଣମାନେ କେମିତି ଫଗ୍ ଫଗ୍ ଦେଖାଯାଉଛି, କାହିଁକିନା ସାଇଡ଼୍ରେ ଆମର ପାହାଡ଼ ଅଛି, ତ ସେଥିପାଇଁ ଫଗ୍ ଫଗ୍ ପୁରା ଅଛି। ଦେଖନ୍ତୁ ଭାଇ, ଥଣ୍ଡା। ଏପଟ ସାଇଡ଼୍ରେ ପାହାଡ଼, ଲେଫ୍ଟ ସାଇଡ଼୍ରେ, ଏପଟ ସାଇଡ଼୍ରେ ପାହାଡ଼, ତ ମଝିରେ ପୁରା ଫଗ୍। ଆମର ଗାଡ଼ି ଏଠି। ତ ବର୍ତ୍ତମାନ ଆମେ ଏବେ ଆସିକି ପହଞ୍ଚି ଗଲୁଣି ଭୁବନେଶ୍ୱର, ପାଖାପାଖି ଆସିକି ପହଞ୍ଚି ଗଲୁଣି। ଆଉ 55 କିଲୋମିଟର ଅଛି ଭୁବନେଶ୍ୱର। ତ ଦେଖନ୍ତୁ ଭୁବନେଶ୍ୱର, ଏଠୁ ଗାଡ଼ିର ଲୁକ୍ଟା ଚେକ୍ କରନ୍ତୁ କେମିତି ଲାଗୁଛି। ତ ଏଇଠି ହେଲା 55 କିଲୋମିଟର, ଦେଖିପାରୁଥିବେ ଭାଇ, ଗାଡ଼ି ଟ୍ରକ୍ ହିଁ ମାଳ ମାଳ ଏଠି ଟ୍ରକ୍ ଏ ରୋଡ଼ରେ। ତ ଚାଲ ଏଇଠୁ ବାହାରିବା। ବର୍ତ୍ତମାନ ଆମେ ଏବେ ଆସିକି ପହଞ୍ଚି ଗଲୁଣି କଟକ। ତ କଟକରୁ ଏଇନା ଯିବା। ଆଉ ରାସ୍ତାରେ ଯୋଉ ଭଳିଆ ଧୂଳି ଭାଇ, ଭାଇ ଆଖି ଫାଖି ସବୁରେ ପଶିଯିବ। ତ ଫାଇନାଲି ଆମେ ଏବେ କଟକ ଆସିକି ପହଞ୍ଚି ଗଲୁଣି। ଆଉ ଲାଗିବ ହାର୍ଡଲି ଅଧଘଣ୍ଟା ଖଣ୍ଡେ ଲାଗିବ। ଚାଲ ଯିବା। ଆପଣମାନେ ଏପଟ ସାଇଡ୍ ଦେଖନ୍ତୁ, ଭ୍ୟୁଟା କେମିତି ଦେଖାଯାଉଛି। ଦେଖନ୍ତୁ ଭ୍ୟୁଟା କେମିତି ଲାଗୁଛି ଆପଣମାନଙ୍କୁ। ବିଲ୍ଡିଂ ମାନଙ୍କର ବଢ଼ିଆ ଭ୍ୟୁଟା। କ'ଣ ମଣି ତ୍ରିଭୁବନ, ମଣି ତ୍ରିଭୁବନ। ତ ବର୍ତ୍ତମାନ ଆମେ ଏବେ ଚାୟବାଲା ବାବୁଟି ଆସିକି ପହଞ୍ଚି ଯାଇଛୁ, ଦେଖିପାରୁଥିବେ। ତ କାହିଁକିନା ଶୀତ ହେଉଛି ଜୋରେ, ସେଥିପାଇଁ ଗୋଟେ ଚାହାଟେ ମାରିକି ଯିବା। ଏଠି ଯାଇଛି ସମ୍ବିତ ଭାଇ ଆମର, ଚା ପଳେଇ ଆସିଛି, ଚା ପିଇବା, ଏଠୁ ବାହାରିବା।
ଭାଇର ଏଠି ଦେଖନ୍ତୁ ତାର କଣ ହେଇଛି।
ସବୁ ଏଗୁଡ଼ା ଦେଖନ୍ତୁ, ପୁରା ଧୂଳି ଧୂଳି, ସବୁ ଧୂଳି ଆଉ ନଷ୍ଟ।
ସବୁ ପୁରା ଧୂଳି ହେଇଯାଇଛି ସବୁ ଯାକ। ଭଲସେ ଦେଖା ପୁରା ନଷ୍ଟ।
ଏତେ ଧୂଳି ମାନେ ଡ୍ରେସ୍ ପତ୍ର କ'ଣ, ମୋ ମୁହଁ ସାରା ବି କହିହେବନି ଆଉ।
ଧୂଳି କେତେ ଗଞ୍ଜି ଟିକେ ଦେଖୁନ।
ଆଉ ଏପଟେ ଦେଖନ୍ତୁ, ଗଞ୍ଜି ତ ଛାଡ଼, ଏଗୁଡ଼ା କେତେ ମଇଳା ଦେଖନ୍ତୁ, କେତେ ଖାଲି ଡଷ୍ଟ
ଆଉ ଭାଇ, ଯୋଉ ଖାଲି ଟ୍ରକ୍ ଆଉ ଭାଇ କି ଧୂଳି।
ଦେଖନ୍ତୁ। ଏଗୁଡ଼ା ଝାଡ଼ିଲେ ବାହାରୁଛି, ଦେଖନ୍ତୁ,
ପ୍ୟାଣ୍ଟରେ କଳା ବ୍ଲାକ୍ ପ୍ୟାଣ୍ଟରେ ହେଇଛି।
ଝାଡ଼ିଲେ ବାହାରୁଛି ଧୂଳି। ଦେଖନ୍ତୁ ଏଇଠି ଧୂଳି। ତ ଚାଲ ଚାହାଟା ପିଇକି ଏଠୁ ବାହାରିବା।
ତ ଫାଇନାଲି ଆମେ ଆସିକି ଏବେ ଆମେ ଭୁବନେଶ୍ୱର ଆସିକି ପହଞ୍ଚି ଯାଇଛୁ। ତ ଏଠି ସମ୍ବିତ
ହଁ, ଜଷ୍ଟ ଏବେ ଲ୍ୟାଣ୍ଡ କଲୁ ଢେଙ୍କାନାଳ।
ତ ତାକୁ ନେବାକୁ ଆସିছে ଆମର ଚିକୁ ଭାଇ। ତ ଭାଇ
କୁହନି କୁହନି ଭାଇ, ବିନା ଜ୍ୟାକେଟରେ କି ଥଣ୍ଡା।
ଭାଇ, ଆସିଲା ବେଳଠୁ ସେତେବେଳୁ ଥଣ୍ଡା ହଉନଥିଲା। ଆମର ନନ୍ଦନକାନନ ଯେମିତି ଆମେ ପହଞ୍ଚିଛୁ, ସେତେବେଳୁ ଥଣ୍ଡା। ଭାଇ, ଯୋଉ ଭଳିଆ ଥଣ୍ଡା କୁହନି, ଦେହ ହାତ ଥରିଗଲା ସେଠି।
ଆଉ ବାଲି ତ ପୁରା ଦେହ ସାରା, ପୁରା ଦେହ ସାରା ବାଲି, ଧୂଳି ବାଲି ଟୋଟାଲ ଯାଇଛି।
ତ
ଖରା ମଟନ ଖାଇକି ଆଇଛନ୍ତି ଆଉ।
କଣ କଣ?
ଖରା ମଟନ ଖାଇକି ଆଇଛ?
ଆମେ ଭାଇ ଭେଜିଟେରିଆନ ପାର୍ଟି ଆମେ।
ଆମେ ଭାଇ ଭେଜିଟେରିଆନ ପାର୍ଟି, ମଟନ ଫଟନ କିଛି ଖାଇନୁ। ତ ଏଇଠି ଭିଡ଼ିଓଟି ଏଇଠି ଶେଷ କରିବା। ତ ଆଶା କରୁଛି କି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।